ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ମାନ୍ୟତାରେ ଗଛର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ, ଗଛକୁ ପୂଜା କଲେ ସାକ୍ଷାତ ଭଗବାନଙ୍କୁ ତାହା ମିଳିଥାଏ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୁଏ ବୋଲି ପୁରାଣରେ ବର୍ଣ୍ଣିତ। ତେବେ ଆଜି ଆମେ ସେହିଭଳି ଏକ ଗଛ ବିଷୟରେ ଆଲୋଚନା କରୁଛୁ। ଅଶ୍ୱସ୍ଥ ଗଛକୁ ଶୁଦ୍ଧ ଓ ପୂଜନୀୟ ବୋଲି କୁହାଯାଏ। ଅନ୍ୟ ଦିନ ଅପେକ୍ଷା ଶନିବାରକୁ ପୂଜା କଲେ ଏହା ସୁଫଳ ମିଳିଥାଏ। ଶନିବାର ଅଶ୍ୱସ୍ଥ ଗଛରେ ଲାଲ ରଙ୍ଗର ପତାକା ଲଗାନ୍ତୁ। କୁହାଯାଏ, ଏଭଳି କରିବା ଦ୍ୱାରା ଭାଗ୍ୟ ଖୁବ୍ ଜୋରରେ ଚମକିବାକୁ ଲାଗେ। କିନ୍ତୁ ଧ୍ୟାନ ରଖିବେ, ଏପରି ପତାକା ଲଗାଇବେ ଯେପରି ତାହା ପବନରେ ଉଡ଼ୁଥିବ। ଯଦି କୌଣସି କାମରେ ନିରାଶ ହୋଇଛନ୍ତି, ତାହାର ସମାଧାନ ହୋଇପାରିବ। ଧାର କରଜରୁ ମୁକ୍ତି ମଧ୍ୟ ମିଳିପାରେ। ତେଣୁ ଯଥାଯଥ ଅନ୍ଧକାରମୟ ଭବିଷ୍ୟତରୁ ମୁକ୍ତି ପାଇବା ପାଇଁ ଏଭଳି କରିପାରିବେ। ଶନିବାର ସୂର୍ଯ୍ୟାସ୍ତ ପରେ ଅଶ୍ୱସ୍ଥ ଗଛ ମୂଳରେ କଳା ରାଶି, ବିରି ଏବଂ ଚିନି ଚଢ଼ାନ୍ତୁ। ଏହାପରେ ସୋରିଷ ତେଲରେ ଚାରିମୁଖୀ ଦୀପ ଲଗାନ୍ତୁ। ଯଦି ତ୍ୱଚାର ରୋଗରେ ବାରମ୍ବାର ଚିନ୍ତିତ ହେଉଛନ୍ତି, ତେବେ ମଙ୍ଗଳବାରକୁ ଶୁଖିଲା ନଡ଼ିଆରେ ଅଟା, ଚିନି ଓ ଘିଅ ମିଶାଇ ଅଶ୍ୱସ୍ଥ ଗଛ ମୂଳରେ ବା ପିମ୍ପୁଡ଼ି ଥିବା ଗାତ ନିକଟରେ ରଖିଦିଅନ୍ତୁ। ପୁଅ ସହିତ ସମ୍ପର୍କ ଖରାପ ରହୁଥିଲେ ଶନିବାରକୁ କଳା ରାଶି, ବିରି ଓ ଚିନି ପ୍ରତ୍ୟେକକୁ ଏକ ଚାମଚ ଲେଖାଏଁ ନେଇ ଅଶ୍ୱସ୍ଥ ଗଛ ମୂଳରେ ଦିଅନ୍ତୁ। ଏହାପରେ ପାଣି ଛିଞ୍ଚି ସୋରିଷ ତେଲରେ ଦୀପ ଲଗାନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।